ମାତ୍ର 40 ଟଙ୍କାରେ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ମାତ୍ର 70 ଟଙ୍କା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ଆସିଯିବ। ଆଉ ଟେଷ୍ଟ ପୁରା ଏକ ନମ୍ବର, ଟେଷ୍ଟରେ ନୋ କମ୍ପ୍ରମାଇଜ୍, ସେ ପୁଣି କଟକରେ। ଜୟ ଜଗନ୍ନାଥ। ଓଡ଼ିଶା ଫୁଡ୍ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକରେ, କଟକ ଏସ୍ସିବି ମେଡ଼ିକାଲ ସାମ୍ନାରେ, ଯେଉଁଟା ରାଣୀହାଟ ପଟେ ଯେଉଁ ଗେଟ୍ ଅଛି, ତାରି ମାନେ ସେ ଗେଟ୍ ପାଖରେ ଯେଉଁ ଗୋଟେ ରାସ୍ତା ଅଛି, ସାମ୍ନାରେ ଭାଇ ଜଣେ ବିକ୍ରି କରୁଛନ୍ତି ବିରିୟାନୀ, ଯାହାର ନାଁ ହେଉଛି A1 ବିରିୟାନୀ। ଆଉ ଏବେ ଯେଉଁ ଯାହା ରେଟ୍ ହେଲାଣି, ମାତ୍ର 40 ଟଙ୍କାରେ ସେ ଦେଉଛନ୍ତି ଭେଜ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ ମାତ୍ର 70 ଟଙ୍କା। ଭାଇଙ୍କର ଷ୍ଟଲ୍ଟି ଆରମ୍ଭ ହେଇଯାଉଛି ଦିନ 11:30ରୁ ଆରମ୍ଭ ହେଇଯାଉଛି, ସରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପଛପଟେ ଅଛି ତାଳଦଣ୍ଡା କେନାଲ, ତା ପାଖରେ କିନା ଭାଇ ବିକ୍ରି କରୁଛନ୍ତି ଆମର ଭେଜ୍ ବିରିୟାନୀ, ତା ସହ ଚିକେନ୍ ବିରିୟାନୀ। ଆଉ ଭେଜ୍ ବିରିୟାନୀ ବିକ୍ରି କରୁଛନ୍ତି ମାନେ 40 ଟଙ୍କାରେ ଆପଣ ଭାବନ୍ତୁନି ଯେ କିଛି ଦେଉନାହାନ୍ତି, ସବୁ ପ୍ରକାର ଜିନିଷ ଅଛି ତା ଦେହରେ। ରାଇସ୍ ବି କ୍ୱାଲିଟି ରାଇସ୍ ଅଛି, ଆଉ ଖାଲି ତା ଦେହରେ ପନିରଟା ଆଡ଼୍ ହେଇ, ନହେଲେ ଆଉ ସବୁ ଜିନିଷ ଭେଜ୍ ବିରିୟାନୀରେ ସବୁ ଜିନିଷ ଯାହା ପଡ଼ୁଛି ସବୁ ପଡ଼ିଛି ଅଛି। ସେଦିନ ଶନିବାର ଥିଲା, ତ ଆମେ ତ ଖାଇବୁନି ଚିକେନ୍ ବିରିୟାନୀ, ତ ସେଥିପାଇଁ ଭେଜ୍ ବିରିୟାନୀ ଟ୍ରାଏ କରିବା ପାଇଁ ଯାଇଥିଲୁ। ଆଉ ଦେଖିପାରୁଛନ୍ତି, ପୁରା ଭେଜ୍ ବିରିୟାନୀ ଭାଇ ପୁରା ଦେଇଛନ୍ତି। ଦେଖନ୍ତୁ କେତେ ସାରା, ପୁରା ଭରପୁର ବିରିୟାନୀ, ଆରାମସେ ମାନେ ଜଣଙ୍କର ଖାଇକି ପେଟ ପୁରିଯିବ। ଏବେ ମାନେ ମିଲ୍ଟା, ଭେଜ୍ ମିଲ୍ଟା ଆରମ୍ଭ ହେଲାଣି 50-60 ଟଙ୍କାରୁ ଆରମ୍ଭ ହେଉଛି, କିନ୍ତୁ ଭେଜ୍ ବିରିୟାନୀ 40 ଟଙ୍କାରେ ଦେଖିକି ପୁରା ମନ ଖୁସି ହେଇଯିବ। ପୁରା ପ୍ଲେଟ୍ରେ ଫୁଲ୍ ପ୍ଲେଟ୍, ତା ସହ କଚମ୍ବର ଦେଉଛନ୍ତି। ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଟେଷ୍ଟ, ଆଉ ଟେଷ୍ଟରେ ନୋ କମ୍ପ୍ରମାଇଜ୍। ଆଉ ସତରେ ଖାଇ ପୁରା ମଜା ଆସିଗଲା। ଆଉ 40 ଟଙ୍କାରେ ଏବେ ଯେଉଁ ଯୁଗ ହେଲାଣି, 40 ଟଙ୍କାରେ କ'ଣ ମିଳୁଛି? 40 ଟଙ୍କାରେ କିନ୍ତୁ ଭଲ ଭେଜ୍ ବିରିୟାନୀଟେ ମିଳୁଛି। ମୋତେ ଲାଗୁଛି ଭାଇ ମାନେ କମ୍ ଟଙ୍କାରେ ଦେଉଛନ୍ତି, ଭଲ ଜିନିଷ ଦେଉଛନ୍ତି। ମେଡ଼ିକାଲ ମାନେ ପ୍ରତିଦିନ ତ ମେଡ଼ିକାଲକୁ ବହୁତ ଲୋକ ଆସୁଛନ୍ତି ନା, ମେଡ଼ିକାଲ ପାଖରେ ସେ ବିକ୍ରି କରୁଛନ୍ତି କମ୍ ପଇସାରେ, ତ ଭାଇଙ୍କୁ ସପୋର୍ଟ କରନ୍ତୁ। ଆପଣ ଏଠିକି ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଖାଇବା ଲାଗୁଛି, ଟେଷ୍ଟ କେମିତି କ'ଣ ଆଉ ଖାଇବାଟା କେମିତି ଲାଗୁଛି। ଆଉ ଆପଣଙ୍କ ଏରିଆରେ କେଉଁ ଜାଗାରେ ଭଲ ବିରିୟାନୀ ମିଳୁଛି, ଭଲ ଖାଇବା ମିଳୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।